40 ଜଣିଆ ଡାକ୍ତରୀ ଟିମ୍ କନ୍ଧମାଳ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କର ସଫଳ ଅସ୍ତ୍ରୋପଚାର କରିଛନ୍ତି। ଏହି ଡାକ୍ତରୀ ଟିମ୍ରେ ଅଛନ୍ତି କୋରାପୁଟର ଡାକ୍ତର ଗିରିଜା ପ୍ରସାଦ ରଥ। ଡାକ୍ତର ଗିରିଜା ପ୍ରସାଦ ଏମ୍ସରେ ଆନେସ୍ଥେସିଆ ମୁଖ୍ୟ ଅଛନ୍ତି। ତାଙ୍କ ବଡ଼ ଭାଇ ହେଉଛନ୍ତି କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଲଳିତ ରଥ। ତାଙ୍କ ସହ କଥା ହୋଇଥିଲା ଆମ ପ୍ରତିନିଧି ପଦ୍ମନାଭ ହୋତା।
ଜଗାବଳିଆଙ୍କ ଯୋଡ଼ାମୁଣ୍ଡ ଦିଲ୍ଲୀ ଏମ୍ସରେ ସଫଳ ଭାବେ ଅପରେସନ କରାଯାଇ ଯୋଡ଼ାମୁଣ୍ଡକୁ ଅଲଗା କରାଯାଇଛି। ଆଉ ଯେଉଁ ଯୋଡ଼ାମୁଣ୍ଡ ଯେଉଁ ଅଲଗା କରାଯାଇଥିବା ଯେଉଁ ଡାକ୍ତରୀ ଟିମ୍ ଯେଉଁ ଗଠନ କରାଯାଇଥିଲା, ସେଥିରେ ଅଛନ୍ତି ଜଣେ ଓଡ଼ିଆ, ଯେ ହେଉଛନ୍ତି ଡକ୍ଟର ଗିରିଜା ପ୍ରସାଦ ରଥ। କୋରାପୁଟ ଜିଲ୍ଲା ଯେଉଁ ରହିଛନ୍ତି ଚିକିତ୍ସାଧରୀ ଡକ୍ଟର ଲଳିତ ରଥ, ତାଙ୍କର ସେ ଏବେ ସାନ ଭାଇ। ତେଣୁ କିପରି ରହିଥିଲା ଅପରେସନ, ଆଉ ଏହି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଲଳିତ ରଥ, ଯିଏକି କୋରାପୁଟର ସିଡିଏମ୍। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7। କ'ଣ କହିବେ, ଏ ଯେଉଁ ଘଟଣା ଯେଉଁ ହେଲା, ଯେଉଁ ଅପରେସନ ହେଲା, ଭାଇଙ୍କ ସହିତ କ'ଣ ଆଲୋଚନା ହେଇଥିଲା, କେତେ କଷ୍ଟ ଥିଲା ଅପରେସନ, ଭାଇ କ'ଣ କହୁଥିଲେ?
ମୋ ଭାଇ ଯିଏ ପ୍ରଫେସର ଡକ୍ଟର ଗିରିଜା ପ୍ରସାଦ ରଥ, ସିଏ ନ୍ୟୁରୋ ଆନେସ୍ଥେସିଆ ଏମ୍ସରେ ପ୍ରଫେସର, ଦିଲ୍ଲୀରେ ପ୍ରଫେସର ଅଛନ୍ତି। ସିଏ ତାଙ୍କ ଉପରେ ଏହି ଜଗାବଳିଆଙ୍କର ମୁଣ୍ଡ ଯେଉଁ ଅପରେସନ ହେବା ପାଇଁ, ସେପାରେସନ ପାଇଁ ବୋଲିକିରି ତାଙ୍କ ଉପରେ ଆନେସ୍ଥେସିଆ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ଏବଂ ସେ ଯେଉଁ 40 ଜଣିଆ ଟିମ୍ ଏମ୍ସରେ ଗଠନ ହୋଇଥିଲା, ସେଥିରେ ସେ ଜଣେ ଇମ୍ପୋର୍ଟାଣ୍ଟ ସଦସ୍ୟ ଥିଲେ। ଏବଂ ସିଏ ଯେହେତୁ ତାଙ୍କର ଅପରେସନଟା ଗୋଟେ ବିରଳ ଅସ୍ତ୍ରୋପଚାର, ଜଗାବଳିଆଙ୍କର ମୁଣ୍ଡ ସେପାରେସନ ଅପରେସନଟା, ତେଣୁକରି ସେ ଟିମ୍ ସଜେସନ ଦେଇଥିଲେ ଯେ ଆମର ଭାରତ ବିଷୟରେ ଏବଂ ଏମ୍ସରେ ଯେଉଁ ଏକ୍ସପର୍ଟ ସର୍ଜନ ମାନେ ଅଛି, ସେମାନଙ୍କ ସହିତ ଫରେନ୍ରୁ ମଧ୍ୟ ସର୍ଜନ ଆଣିବା ପାଇଁ ବୋଲି ସେମାନେ ପ୍ରସ୍ତାବ ଦେଇଥିଲେ। ସେଥିରେ ମଧ୍ୟ ସରକାର ରାଜି ହେଇଥିଲେ। ଏବଂ ଯେହେତୁ ଖାଲି ତ ଅପରେସନ ପାଇଁ ବୋଲିକି ଆର୍ଥିକ ଆବଶ୍ୟକତା ବି ଥିଲା, ତେଣୁକରି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 1 କୋଟି ଟଙ୍କା ସାହାଯ୍ୟ ଦେଇଥିଲେ। ଏବଂ ସେ ଅର୍ଥ ବଳରେ ଜାପାନରୁ ସର୍ଜନ ଆଣି ତାଙ୍କର ବିଭିନ୍ନ ଷ୍ଟେଜରେ ସେଟାକୁ ଅପରେସନ କରାଯାଇଥିଲା। ଏବଂ ଯେ ଯେଉଁ ଟିମ୍ ନିଆହେଇଥିଲା ଅହରହ ପରିଶ୍ରମ କରିବା ପାଇଁ, କେତେବେଳେ କିଏ ଡ୍ୟୁଟିରେ ରହିବ, ଯେମିତି ତାଙ୍କୁ 24 ଘଣ୍ଟା ଅବଜରଭେସନ ରଖାଯିବ ଆଇସିୟୁ ଭିତରେ, ସେ ଦାୟିତ୍ୱ ମୋ ଭାଇଙ୍କ ଉପରେ ଥିଲା। ସେଥିପାଇଁ ସେ ବହୁତ ଚାପରେ ଥିଲେ। ମୁଁ କହିଲି, ଏଇଟା ଆମର କର୍ତ୍ତବ୍ୟ, ଏଇଟା ଗୋଟେ ବିରଳ ଅସ୍ତ୍ରୋପଚାର, ଏଇଟା ଯଦି ଅପରେସନ ହେଇପାରିବ, ତୁ ଜଣେ ଓଡ଼ିଆ ଡାକ୍ତର ହିସାବରେ ଏବଂ ମୋର ସାନ ଭାଇ ହିସାବରେ ଆମେ ତ ପରିବାର ଲୋକ ଗର୍ବ କରିବୁ, କିନ୍ତୁ ସାରା ଓଡ଼ିଶାବାସୀ ବି ଗର୍ବିତ ଅନୁଭବ କରିବେ ଯେ ଆମର ଏ ଟିମ୍ରେ ଓଡ଼ିଆ ଡାକ୍ତର ଜଣେ ରହି ଏଇଟା ସକ୍ସେସଫୁଲ ଅପରେସନ ହେଇପାରିଲା। ସେ ଦିଗରେ ତୁ ଚେଷ୍ଟା କର।
ଆମେ କଥା ହେଉଥିଲେ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯିଏ ରହିଛନ୍ତି ଡକ୍ଟର ଲଳିତ ପ୍ରସାଦ ରଥ। ସେ କହୁଥିଲେ କିପରି ଭାବରେ ସେ ଭାଇଙ୍କ ସହିତ କଥା ହେଇଛନ୍ତି, କାହିଁକିନା ଯେଉଁ ଜଗାବଳିଆକୁ ଅପରେସନ କରିବା ପାଇଁ ଏମ୍ସରେ ଯେଉଁ 40 ଜଣିଆ ଯେଉଁ ଡାକ୍ତରୀ ଟିମ୍ ଗଠନ କରାଯାଇଥିଲା, ସେଠାରେ ତାଙ୍କ ଭାଇ ଯିଏ ରହିଛନ୍ତି, ଗୋଟେ ସଦସ୍ୟ ରହିଛନ୍ତି ଡକ୍ଟର ଗିରିଜା ପ୍ରସାଦ ରଥ। ନିଶ୍ଚିତ ଭାବରେ ଡକ୍ଟର ଗିରିଜା ପ୍ରସାଦକୁ ନେଇ ସମଗ୍ର ଓଡ଼ିଶାବାସୀ ମଧ୍ୟ ଗର୍ବିତ। ଏହା ସହ ଜଗା କାଳିଆ ସୁସ୍ଥ ହୋଇଯାଆନ୍ତୁ ଏବଂ ସୁସ୍ଥ ହୋଇ ପୁଣି ଥରେ ଓଡ଼ିଶାକୁ ଫେରି ନିଜର ସୁସ୍ଥ ଜୀବନଯାପନ କରନ୍ତୁ, ଏହା ହିଁ କାମନା। କୋରାପୁଟରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।